ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel Start with PP ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଯେଉଁ ଚାପ୍ଟର ପଢ଼ୁଥିଲେ ରେସିଓ ଆଣ୍ଡ ପ୍ରପୋର୍ସନ୍, ଆଜି ସେ ଚାପ୍ଟରର ଆଉ କିଛି ନ୍ୟୁ ଟାଇପ୍ସ କ୍ୱେଶ୍ଚନ୍ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ଆଜିର ଆମର ଏହି ଭିଡ଼ିଓରେ କେଉଁ ପ୍ରକାର କ୍ୱେଶ୍ଚନ୍ ସବୁ ଅଛି। Type 2, question number 4. Two numbers are in the ratio of 8:5. If the larger number is 27 more than the smaller number, find the sum of the numbers. ଆଚ୍ଛା students, two numbers ର ratio ଦେଇଛି 8:5. ସେ କହୁଛି if the larger number is 27 more than the smaller number, ତାମାନେ ଦୁଇଟା ନମ୍ବର ଡିଫରେନ୍ସ ସେ କହୁଛି। ଆମର ଗୋଟିଏ ନମ୍ବର ଯଦି 8x ହେଲା, ତାହେଲେ ଆର ନମ୍ବରଟି ହେବ ଆମର 5x। ତାଙ୍କର ଡିଫରେନ୍ସ ସେ କହୁଛି 27। This implies 3x is equal to 27. This implies x is equal to 27 by 3, that is equal to 9. ଆଚ୍ଛା, ସେ କ'ଣ କହୁଛି ନା find the sum of the numbers. ଆମକୁ ସେ sum of the numbers ପଚାରିଛି। ତାହେଲେ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? So sum of the numbers ହେଉଛି ଆମର କ'ଣ, ଏଠି ମୁଁ ଲେଖିଦେଉଛି sum of the numbers is equal to 8x plus 5x, so that is equal to 13x. So that is equal to 13 into, ଆମେ ଜାଣିଛନ୍ତି x ର value 9, so 13 into 9, so that is equal to 117. ମାନେ ଏଠି ଆମର ଅପସନ୍ 1 ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ସେଟା ହେଉଛି question number 5. The monthly salary of A, B and C is in the ratio of 2:3:5. If C's monthly salary is rupees 1200 more than A's monthly salary, then B's annual salary is, that means ତାମାନେ ଏଠି ଆମେ କ'ଣ ବାହାର କରିବାକୁ ପଡ଼ିବ ନା ଆମକୁ B ର ଆନୁଆଲ ସାଲାରୀ ବାହାର କରିବାକୁ ପଡ଼ିବ। କିନ୍ତୁ ସେ କ'ଣ ଦେଇଛି ଯେ C ଆଉ A ତାଙ୍କର ଡିଫରେନ୍ସ ହେଉଛି, ମନ୍ଥଲି ସାଲାରୀର ଡିଫରେନ୍ସ ହେଉଛି 1200। ଆମେ ଜାଣିଛନ୍ତି ଏଠି ସେ କ'ଣ ଦେଇଛି ନା A is to B is to C, ତାଙ୍କର ରେସିଓ ହେଉଛି 2:3:5। କିନ୍ତୁ ସେ କ'ଣ କହୁଛି ନା C ର ମନ୍ଥଲି ସାଲାରୀ ଆଉ A ର ମନ୍ଥଲି ସାଲାରୀ ଭିତରେ ଡିଫରେନ୍ସ ହେଉଛି 1200। C ର ମନ୍ଥଲି ସାଲାରୀ ହେଉଛି 5x, A ର ମନ୍ଥଲି ସାଲାରୀ ହେଉଛି 2x, ତାଙ୍କର ଡିଫରେନ୍ସ ହେଉଛି that is equal to 1200. So this implies 3x is equal to 1200. ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣ ଏଠି ଗୋଟେ କଥାକୁ ଟିକେ ଦେଖନ୍ତୁ ଯେ B ର ଭ୍ୟାଲ୍ୟୁ ହେଉଛି ଆମର 3x ବା B ର ମନ୍ଥଲି ସାଲାରୀ ହେଉଛି ଆମର 3x। ଆମେ ଅଲରେଡ଼ି ଏଠି 3x ପାଇଗଲେଣି, ତାମାନେ ମୁଁ ଫର୍ଦର x ବାହାର କରିବି ପୁଣି B ର ବାହାର କରିବି, ଆମର ଅଯଥା ଟାଇମ୍ ୱେଷ୍ଟ ହେବ। ତେଣୁ କ'ଣ କରିବା ନା ଆମେ ଜାଣିଗଲେ ହେଉଛି କ'ଣ ନା ଏଇଟା ହେଉଛି କ'ଣ ନା B ର ମନ୍ଥଲି ସାଲାରୀ ହେଉଛି ଆମର 3x ମାନେ 1200। ସେ କିନ୍ତୁ ପଚାରିଛି କ'ଣ ନା B ର ଆନୁଆଲ୍ ସାଲାରୀ। ତାହେଲେ B ର ମନ୍ଥଲି ସାଲାରୀ ଯଦି 1200 ହେଲା, ଆମର ଆନୁଆଲ୍ ସାଲାରୀ ମାନେ ଆମର ହେଉଛି ଗୋଟେ ବର୍ଷ ହେଉଛି 12 ମାସ, ତେଣୁ 1200 into 12, so that is equal to 14,400। ତାମାନେ ଏଠି ଆମର ଅପସନ୍ 1 ଟି ହେଉଛି Right answer. ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ନେକ୍ସଟ କ୍ୱେଶ୍ଚନକୁ। Question number 6. An amount of rupees 360 is distributed among A, B and C in the ratio 1:2:3. Find the HCF of the shares obtained by A, B and C. ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଏଠି କ'ଣ ଦେଇଛି ନା A is to B is to C, ତାଙ୍କର ସେୟାର ଦେଇଛି ଆମର କ'ଣ ନା 1:2:3। ତାମାନେ ଆମେ ଏଇ ଯେଉଁ ରୁପିସ୍ 360କୁ ଆମେ ଏଇ ହିସାବରେ ହିଁ ଆମେ ଡିଭାଇଡ଼ କରିବା। ଆଚ୍ଛା, ତାହେଲେ ଯଦି ଆମର ଏ ର ଭ୍ୟାଲ୍ୟୁ ହେଲା x, ତାହେଲେ ବି ର ଭ୍ୟାଲ୍ୟୁ ହେବ 2x, 3 ର ଭ୍ୟାଲ୍ୟୁ ହେବ ଆମର 3x। Total value ଆମର ହେଇଛି କେତେ ନା that is equal to 360. So this implies 6x is equal to 360. This implies x is equal to 360 divided by 6. So that is equal to 60. ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣ ଟିକେ ଏଠି ବି ଗୋଟେ ଜିନିଷ ମନ ଧ୍ୟାନ ଦେଇକି ଦେଖନ୍ତୁ ଯେ ସେ କ'ଣ କହିଛି ନା find the HCF of the shares. HCF ମାନେ ହେଉଛି ଆମର ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଆଚ୍ଛା ଷ୍ଟୁଡେଣ୍ଟସ୍, ଦେଖନ୍ତୁ ଆମର x, 2x ଆଉ 3x, ୟାଙ୍କର ହାଇଏଷ୍ଟ କମନ୍ ଫ୍ୟାକ୍ଟର କେତେ ନା ୟାଙ୍କର ହାଇଏଷ୍ଟ କମନ୍ ଫ୍ୟାକ୍ଟର ହେଉଛି ଆମର x। କାରଣ ଯଦି ମୁଁ x ଦ୍ୱାରା ଡିଭାଇଡ଼ କରିବି, ଇଏ ହେଇଯିବ 1, ଇଏ ହେଇଯିବ 2, ଇଏ ହେଇଯିବ 3। ଫର୍ଦର ଆଉ ଇଏ ୟାଙ୍କ ଭିତରେ ଆଉ କିଛି କମନ୍ ନାହିଁ, ତେଣୁ ଇଏ ଆଉ ଡିଭିଜନ୍ ହେଇପାରିବ ନାହିଁ। ତାହେଲେ ଆମର ହେଉଛି କ'ଣ ନା ଆମର ହାଇଏଷ୍ଟ କମନ୍ ଫ୍ୟାକ୍ଟର ହେଉଛି x। ଏଠି ମଧ୍ୟ ମୁଁ ପାଇଗଲି x ହେଉଛି 60, ତାମାନେ ଆମର ଆନ୍ସର୍ ହେବ 60, ତାମାନେ ଅପସନ୍ 2ଟି ହେବ ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣ ଦେଖନ୍ତୁ ଏଠୁ ଯଦି ଆପଣ ଫର୍ଦର କାଲକୁଲେସନ୍ କରିବେ ନା ଏକ୍ସର ଭ୍ୟାଲ୍ୟୁ ମୁଁ 60 ପାଇଲି, ପୁଣି ଏର ଭ୍ୟାଲ୍ୟୁ କେତେ ପାଇବି, ବିର ଭ୍ୟାଲ୍ୟୁ କେତେ ପାଇବି, ସିର ଭ୍ୟାଲ୍ୟୁ କେତେ ପାଇବି, ପୁଣି ତାପରେ HCF ବାହାର କରିବି, ସେମିତି ହେଲେ ଆମର ଅଯଥା ଟାଇମ୍ ୱେଷ୍ଟ ହେବ। ତେଣୁ ଆପଣ ଏଠି ଟିକେ ଦେଖନ୍ତୁ ଯେ ମୁଁ ଅଲରେଡ଼ି HCF ହିଁ ପାଇଛି, ଏଇଟା ହେଉଛି ମୋର HCF, highest common factor. ତେଣୁ ମୁଁ ଯଦି HCF ପାଇଗଲି ତାହେଲେ ଫର୍ଦର ମୋର ଆଉ କାଲକୁଲେସନ୍ କରିବା କିଛି ଦରକାର ନାହିଁ। ତ ସେଇଥିପାଇଁ ଆପଣ ଟିକେ ଏ ବିଷୟରେ ଟିକେ ଧ୍ୟାନ ଦେବେ। Next, type 3, question number 7. A hound pursues a hare and takes 6 leaps for every 7 leaps of hare. ଆଚ୍ଛା, ଆମର ଗୋଟେ ହାଉଣ୍ଡ ଅଛି ଆଉ ଗୋଟେ ଆମର ହେୟାର ଅଛି। But 5 leaps of hound are equal to 6 leaps of hare. Compare the rates of the hound and the hare. ଆଚ୍ଛା, ଏଠି ସେ କ'ଣ କହିଛି ନା 6 leaps of hound is equal to, ବା ଯେତେବେଳେ କମ୍ପାରିଜନ୍ କରୁଛି ନା the hound pursues a hare and takes 6 leaps for every 7 leaps of hare. ମାନେ ହାଉଣ୍ଡ ଯେତେବେଳେ ଆମର 6 leaps ନେଉଛି, ଆମର hare 7 leaps ନେଉଛି, ତେଣୁ ତାଙ୍କର ରେସିଓ ହେଉଛି 6:7। କିନ୍ତୁ ସେ କ'ଣ କହୁଛି ନା 5 leaps of hound are equal to 6 leaps of hare, 6 leaps of the hare. ତାହେଲେ ଆମେ ଦେଖିବା କ'ଣ ନା 5 leaps of hound 5 leaps of hound is equal to 6 leaps of hare, 6 leaps of hare.
This implies one leap of hound, one leap of hound is equal to 6 by 5 leaps of hare. ସେମିତି ଏଠି କ'ଣ ଦେଇଛି ନା 6 leaps of hound, ତାହେଲେ 6 leaps of hound is equal to 6 by 5 into 6, ତାହେଲେ ସେ ହେଇଯିବ କ'ଣ ନା 36 by 5। ବର୍ତ୍ତମାନ ଦୁଇଟା ଯାକର ଆମର ସେମ୍ ୟୁନିଟ୍ ହେଇଗଲା, କାରଣ ମୁଁ ୟା ପୂର୍ବରୁ ମଧ୍ୟ କହିଛି ଆପଣମାନଙ୍କୁ ଯେ ରେସିଓ ଆମେ ସମାନ କ୍ୱାଣ୍ଟିଟିଜ୍ ବା ସମାନ ଟର୍ମ ଉପରେ ଆମେ କମ୍ପେୟାର କରିବା। ବର୍ତ୍ତମାନ ଯେହେତୁ ଏଠି ଇଏ ହାଉଣ୍ଡ ଥିଲା, ଇଏ ହେୟାର ଥିଲା, ବର୍ତ୍ତମାନ ଦୁଇଟା ଯାକ ମୁଁ କମ୍ପେୟାର କରିଦେଲି। ବର୍ତ୍ତମାନ 36 by 5 leaps of hare ସହିତ ସମାନ ହେଇଗଲା, ମାନେ ଯେଉଁ 6 leaps of hound, that is equal to 36 by 5 leaps of hare. ତାହେଲେ ୟାକୁ ଯଦି ମୁଁ ସଲ୍ଭ କରିବି, so that is equal to ମୁଁ ଏମିତି ଲେଖିଦେବି ନା, ଦେଖନ୍ତୁ ନା, ଏଠି ମୁଁ କ'ଣ ଲେଖିବି ନା 36 by 5 is to 7। ଆମର ଏଠି ଆମର କ'ଣ କରିବାକୁ ପଡ଼ିବ ନା ଫ୍ରାକ୍ସନକୁ ଆମକୁ ହୋଲ୍ ନମ୍ବରରେ କନଭର୍ଟ କରିବାକୁ ପଡ଼ିବ। ତେଣୁ ମୁଁ କ'ଣ କରିବି ନା ଏଠି 5 ମଲ୍ଟିପ୍ଲାଏ କରିବି, ଏଠି ମଧ୍ୟ 5 ମଲ୍ଟିପ୍ଲାଏ କରିବି। So this implies 36 is to 35 ହେଇଯିବ। ତାହେଲେ ଏଠି ଆମର ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ଆପଣ ଆଉ ଗୋଟେ ମେଥଡ଼ରେ ସଲ୍ଭ କରିପାରିବେ। ଚାଲନ୍ତୁ ଦେଖିବା ସେ ମେଥଡ଼ଟି କ'ଣ। ଦେଖନ୍ତୁ, ଏଠି ଦେଇଛି କ'ଣ, a hound pursues a hare and takes 6 leaps for every 7 leaps of hare. ତାହେଲେ ଇନିସିଆଲି ତାଙ୍କର ରେସିଓ ହେଉଛି 6:7, କିନ୍ତୁ ସେ କ'ଣ କହୁଛି ନା 5 leaps of hound is equal to 6 leaps of hare. ତାହେଲେ ଏଠି ବର୍ତ୍ତମାନ ଆମେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ ମାନେ 6 ଇଣ୍ଟୁ 6 ଇଏ ହେଲା 36, 7 ଇଣ୍ଟୁ 5 ଇଏ ହେଇଯିବ ଆମର 35। ତାହେଲେ 36 is to 35 ଆମର ହେବ ଆନ୍ସର୍। ତାମାନେ ଏଠି ଆମର ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ନେକ୍ସଟ କ୍ୱେଶ୍ଚିନ୍କୁ। ଏଇ କ୍ୱେଶ୍ଚିନ୍ଟି ମଧ୍ୟ ଆଜିର ଏ ଭିଡ଼ିଓର last question. If an alloy contains zinc and silver in the ratio 4:1, what is the percentage of silver in the alloy? ଆଚ୍ଛା, zinc ଆଉ silver, zinc is to silver ଆମର ସେ ଦେଇଛି 4:1, 4:1। What is the percentage quantity of silver in the alloy? ଆଚ୍ଛା, ତାହେଲେ this implies ଆମେ ସିଲଭର କେତେ ପରସେଣ୍ଟେଜ ହେବ ସେ ପଚାରିଛି। ତାହେଲେ ସିଲଭର ଆମର ଟୋଟାଲ ହେଉଛି 5 ପାର୍ଟସ୍, 5 ପାର୍ଟସର ଆମର ସିଲଭର ହେଉଛି 1 ପାର୍ଟ। ତାହେଲେ ୟାକୁ ଯଦି ମୁଁ ଲେଖିବି, ରେସିଓରେ ଲେଖିବି, ତାହେଲେ ସେଟା, ସରି, ଯଦି ମୁଁ ଫ୍ରାକ୍ସନରେ ଲେଖିବି ତାହେଲେ ସେଟା 1/5 ହେଇଯିବ। ଆଉ 1/5କୁ ତାକୁ ମୁଁ ଏଠି ଲେଖିଦେଉଛି, ସିଲଭର ତଳେ ହିଁ ଲେଖିଦେଉଛି, it is 1/5। ଆଉ 1/5କୁ ଯଦି ମୁଁ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ ଚାହିଁବି, ତାହେଲେ ଫ୍ରାକ୍ସନକୁ ପରସେଣ୍ଟେଜରେ କନଭର୍ଟ କଲେ ଆମେ କ'ଣ କରିବା ନା 100ରେ ମଲ୍ଟିପ୍ଲାଏ କରିବା। ୟାକୁ ମୁଁ 100ରେ ମଲ୍ଟିପ୍ଲାଏ କଲେ ଇଏ ହେଇଯିବ କେତେ ନା ଡିଭାଇଡ଼ କଲେ ଇଏ ହେବ 20, ତାମାନେ 20 ପରସେଣ୍ଟେଜ ହେବ। ତାହେଲେ ଏଠି ଦେଖନ୍ତୁ, ଆପଣଙ୍କର ଅପସନ୍ 4ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.